କରୋନା ମୁକ୍ତ ହେଲା ଡାବୁଗାଁ। କିଛିଦିନ ହେବ ଡାବୁଗାଁ ବ୍ଲକରେ କରୋନା ପଜିଟିଭ୍ କେସ୍ ହାର କମିବାରେ ଲାଗିଛି। ଆଜି ନବରଙ୍ଗପୁର ଜିଲ୍ଲାରେ 22 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଡାବୁଗାଁ ବ୍ଲକରେ ଗୋଟା ବି କରୋନା ପଜିଟିଭ୍ ଚିହ୍ନଟ ହୋଇନି। କିନ୍ତୁ ବର୍ତ୍ତମାନ ଅନଲକ୍ ହେବା ପରେ କିଛି ବ୍ୟବସାୟୀ ପ୍ରତିଷ୍ଠାନ, ଷ୍ଟେଟ୍ ବ୍ୟାଙ୍କ ଏବଂ କିଛି ସ୍ଥାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଯଦି ବର୍ତ୍ତମାନ କରୋନା କଟକଣା ନ ମାନି ପୁଣି ଭିଡ଼ ଜମାଇବେ, ମାସ୍କ ନ ପିନ୍ଧି ବଜାର ବୁଲାବୁଲି କରିବେ, ସାମାଜିକ ଦୂରତା ପ୍ରତି ଧ୍ୟାନ ନ ଦେବେ, ତାହେଲେ ଆଗାମୀ ଦିନରେ ପୁଣି କରୋନା ବ୍ୟାପିବାର ସମ୍ଭାବନା ରହିଛି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ବିଶେଷ ଧ୍ୟାନ ଦେବା ସହିତ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କାରଣ ଆଗାମୀ ଦିନରେ ଯେଉଁ ତୃତୀୟ ଲହର ଆସିବାର ସମ୍ଭାବନା ରହୁଛି, ଏହା ଖାସ୍ କରି ଛୋଟ ପିଲାମାନଙ୍କୁ ବହୁତ ପ୍ରଭାବ ପକାଇବ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଥିପାଇଁ ପୂର୍ବରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସାଧାରଣ ଜନତା ମଧ୍ୟ ସରକାରଙ୍କୁ ପୂର୍ଣ୍ଣ ସହଯୋଗ କରିବା ଆବଶ୍ୟକତା ରହିଛି। ନବରଙ୍ଗପୁରରୁ ମେହେଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।